ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ଗୁଡାରୀଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଅଗ୍ନି ଦହନ ବାଲିଯାତ୍ରା ଉତ୍ସବ ହଜାର ହଜାର ଭକ୍ତଙ୍କ ସମାଗମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ରାଜସ୍ୱ ବିଭାଗ ଗୁଡାରୀର ତତ୍ତ୍ୱାବଧାନରେ ଏବଂ ପରମଜ୍ୟୋତି ଯୁବକ ସଂଘ ଗୁଡାରୀ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ତହସିଲଦାର ଶ୍ରୀ ହୃଷିକେଶ ପଣ୍ଡା, ରାଜସ୍ୱ ନିରୀକ୍ଷକ ଶ୍ରୀ ପ୍ରସାଦ ନିମାଲୁ, ଚିତ୍ତରଞ୍ଜନ ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ସେବାୟତ ଶ୍ରୀ ରାମନାଥ ପୂଜାରୀ, ପ୍ରଶ୍ନ ପୂଜାରୀ, ଦୁର୍ଗା ପୂଜାରୀ ଏବଂ ବେଜୁ ଶ୍ରୀ ଅକ୍ଷୟ ଶବର ଉପସ୍ଥିତ ରହି ରୀତିନୀତି ଅନୁଯାୟୀ ପାଳନ କରିବା ଦେଖିବାକୁ ମିଳିଛି। ଏହି ବାଲିଯାତ୍ରା ଭାଦ୍ରବ ମାସ ଏକାଦଶୀ ତିଥିରେ ବଂଶଧାରା ନଦୀରୁ ବାଲି ଆହ୍ୱାନ କରିଥିବା ବେଳେ ପୂର୍ଣ୍ଣିମା ଦିନ ଗ୍ରାମର ପ୍ରତି ଘରୁ ସଂଗ୍ରହ କରାଯାଇଥିବା ବିରି, ମୁଗ, କୋଳଥ, ଧାନ ଇତ୍ୟାଦି ବିହନକୁ ନୂଆ କପଡ଼ାରେ ଭାଜି ବାଲିରେ ବୁଣି ମାଙ୍କ ଗୁଡ଼ିରେ ରଖାଯାଇଥିବା ବେଳେ ବାଲିରେ ବୁଣାଯାଇଥିବା ବିହନ ଗଜାକୁ ଦେଖି ବାଲି ଆଣିବା 12 ଦିନରେ ମାଙ୍କ ସ୍ମୃତି ଖମ୍ବ ପୀଠରେ ସ୍ଥାପନ କରାଯାଇ ଦିନ ତମାମ ସହରର ବହୁ ଶ୍ରଦ୍ଧାଳୁଙ୍କ ସମାଗମରେ ଧୂପ, ଦୀପ, ନୈବେଦ୍ୟ, ଭୋଗ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା ସହ ଆରାଧନା କରାଯାଇ ସନ୍ଧ୍ୟା ସମୟରେ ଅଗ୍ନି ଦହନ କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବେଜୁ କଣ୍ଟା ପିଢ଼ାରେ ବସିବା, କଣ୍ଟା ଦୋଳିରେ ଝୁଲିବା ଏବଂ ନିଆଁରେ ଚାଲିବା ଅଗ୍ନି ଦହନ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ଏହି ପରିପ୍ରେକ୍ଷୀରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମାନସିକଧାରୀମାନେ ମୁଣ୍ଡନ ହେବା, ପାରା ଛାଡ଼ିବା, କୁକୁଡ଼ା ବଳି ଦେବା ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗୁଡାରୀ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନେତୃତ୍ୱରେ ଉପ ଆରକ୍ଷୀ ଅଧିକାରୀ, ସହାୟକ ଆରକ୍ଷୀ ଅଧିକାରୀ, ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରୀବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିବା ଦେଖିବାକୁ ମିଳିଛି।
ଧନ୍ୟବାଦ। ମୋ ନାଁ ହେଉଛି ରାମନାଥ ପୂଜାରୀ। ଏ ବାଲିଯାତ୍ରା ଆମର ପରମ୍ପରା କେଉଁ ଆବାହମାନ କଲେ ପରିଚାଳିତ ହେଇକି ଆସୁଛି। ଏହା ଆମର ଭାଦ୍ରବ ମାସ ଦଶମୀ ତିଥିରେ ଆମର ମାଣିକେଶ୍ୱରୀ ପୀଠ, ମାନେ ଗୁଡାରୀ ଗ୍ରାମରଠୁ 3 କିଲୋମିଟର ଦୂରରେ ଗଡ଼ରେ ନବାନ୍ନ ହୁଏ। ଯେମିତିକି ସମ୍ବଲେଶ୍ୱରରେ ପଞ୍ଚମୀରେ ନବାନ୍ନ ହୁଏ, ଆମର ଠିକ୍ ଭାଦ୍ରବ ଦଶମୀରେ ନବାନ୍ନ ହୁଏ। ତାର ଠିକ୍ ଦଶମୀ, ଏକାଦଶୀ, ଦ୍ୱାଦଶୀରେ ବାଲି ବାହାରେ ନଦୀରୁ ହେଇକି ବାଜା, ବେଜୁ, ସୁନାରୀ ପୂଜାରୀ ଦ୍ୱାରା ସେଇଠୁ ବାଲି ବାହାର କରାଯାଏ। ବାଲି କାଢ଼ା 5 ଦିନରେ, ମାନେ ଭାଦ୍ରବ ପୂର୍ଣ୍ଣମୀ ଦିନ ବିହନ ମଗାଯାଏ। ଗ୍ରାମ ସାରା ଯାକ ବାଜା ବେଜୁ ସବୁ ହେଇକି ବିହନ ମଗାଯାଏ। ସେଇ ବିହନ ମଗା ସନ୍ଧ୍ୟାରେ ପୁଣି ଆହୁରି ଖମ୍ବଶ୍ରୀ ନେଇକି ତିଆରି ଗୋଟେ ମାଟି ପିତୁଳା କରିକି ବେଲ ଖୁଣ୍ଟରେ ଇଏ କରିକି ତାକୁ ଦିବ୍ୟନ୍ୟାସ ଦେଇକି ପୁଣି ସେଠିକି ନେଇ ଆସିକି ସେଇଦିନ ବେଜୁ କଣ୍ଟା ପିଢ଼ାରେ ବସେ। ଆଉ ଯାହା କିଛି ବିହନ ଯେଉଁ ବାଲି ବାହାର କରାଯାଏ, ସେଇଠି ବିହନ ବୁଣାଯାଏ। ବିହନ ବୁଣିବା 7 ଦିନ ପରେ ଗୁଡାରୀ ଗ୍ରାମରେ ବାଲିଯାତ୍ରା ହୁଏ। ବାଲିଯାତ୍ରା ଦିନ ନିଆଁମଡ଼ା ଯାତ୍ରା ହୁଏ। ବେଜୁ କଣ୍ଟା ପିଢ଼ାରେ ବସିବ, ତା ସହିତ ଦୋଳିରେ ବେଜୁ ଦୋଳି ଖେଳିବ। ଆଉ ସନ୍ଧ୍ୟାବେଳକୁ ନିଆଁବଡ଼ା ଯାତ୍ରାଟା ହେବ। ଆଉ ବହୁତ ଦୂରାନ୍ତରୁ ତ ଲୋକମାନେ ଯାହାର ମାନସିକ ଧାରୀ କିଏ ଚୁଟି କାଟିବେ। ବାଲିଯାତ୍ରା ତ ଆମର ପିଢ଼ି ଅନୁଯାୟୀ ହେଲା। ଏବେ 1700 ଖ୍ରୀଷ୍ଟାବ୍ଦ ଦେଖନ୍ତୁ, ଆମର କୁହ 15-20 ବର୍ଷ ହେଲାଣି ହେଇକି ଆସୁଛି।
ବାଲିଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମାଆଙ୍କର ଏଇଟା ହେଉଛି ପରମ୍ପରା। ଯେମିତିକି ଆମର ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ନା, ଲୋକମାନଙ୍କର କ'ଣ ଏଇଠି ଗୁଡ଼ାରୀ ଗଡ଼ରେ ତ ଲୋକ ଆସିବେନି ସେତେବେଳେ ନଦୀ ନାଳ, ସେଇଥିରୁ ସବୁ ଲୋକଙ୍କର ସୁବିଧା ପାଇଁ ବୋଲିକି ଆମେ ଏ ଯାତ୍ରାଟା ଗୁଡ଼ାରୀ ନିକଟବର୍ତ୍ତୀ ନଦୀ ତଟରେ ଏ ଯାତ୍ରାଟା ଆମେ ଅନୁଷ୍ଠିତ କରୁଛେ। ତେଣୁ ଦୂର ଦୂରାନ୍ତର ଲୋକ ସନ୍ଧ୍ୟା ଆସିକି ଘୁମୁରା ମେଳ, ନାଚ ଗୀତ ସବୁ ଇଏ ହେଇକି ବହୁତ ଆଡ଼ମ୍ବରରେ ପରିଚାଳିତ କରୁଛନ୍ତି। ତା ସହିତ ରାଜସ୍ୱ ବିଭାଗ ତରଫରୁ ଏହା ପରିଚାଳିତ
ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।